ଆଗଉଛି ଗଞ୍ଜାମ ଗ୍ରାଉଣ୍ଡରେ 5ଟି ଅଧ୍ୟକ୍ଷଙ୍କ ଅନୁଧ୍ୟାନ। ହିଞ୍ଜିଳିରେ ବୁଲିଲେ ରୂପାନ୍ତରିତ କଲେଜ। ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କ ସହ ଆଲୋଚନା। କହିଲେ ଆର ମାସରେ ଗଡ଼ିବ ଲକ୍ଷ୍ମୀ ବସ୍। ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶେରଗଡ଼ରେ ମିଶନ ଶକ୍ତି ମା ଓ ଚାଷୀଙ୍କ ସହ ଆଲୋଚନା। ମା ବୁଢ଼ୀ ଠାକୁରାଣୀ ମନ୍ଦିର ରୂପାନ୍ତରଣର ସମୀକ୍ଷା। ରାଜନୈତିକ ସ୍ୱାର୍ଥ ଚରିତାର୍ଥ ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସଫଳତାକୁ କେବେ କରିନାହାନ୍ତି ପ୍ରଶଂସା। ସମାଲୋଚନା କଲେ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ରାଜ୍ୟର ସଫଳତାରେ ବିବ୍ରତ ହୋଇପଡ଼ିଛନ୍ତି ରାଜ୍ୟ ବିଜେପି ନେତା। ଧର୍ମେନ୍ଦ୍ରଙ୍କ ପାଇଁ ରାଜନୀତି ଆଗ, ଓଡ଼ିଶା ପଛ। କିଏ ଏହି ସନ୍ଦିଗ୍ଧ କାଶ୍ମୀରୀ? ଖୋଲିବ ସୟଦ ବୁଖାରୀର ଗୁମର। ଡାକ୍ତର ଓ ପିଏମ୍ଓ ଅଧିକାରୀ ଭାବେ ବୁଲାଉଥିଲା ଭୁଆଁ। ଶତାଧିକ ଡକ୍ୟୁମେଣ୍ଟ ଜବତ। ଯାଜପୁର ନେଉଳପୁରରୁ ବାନ୍ଧିଛି ଏସ୍ଟିଏଫ୍। ଓଡ଼ିଶା, କାଶ୍ମୀର, ୟୁପି, ମହାରାଷ୍ଟ୍ରରେ 6ରୁ 7 ଜଣଙ୍କୁ କରିଛି ବିବାହ। ନେଉଳପୁରରେ ଅଛନ୍ତି ଶିକ୍ଷୟିତ୍ରୀ ପତ୍ନୀ ଓ କନ୍ୟା। ଚଣ୍ଡିଖୋଲ କୋର୍ଟରେ ହାଜର। ମିଛର ପ୍ରଚାରକୁ ସତ୍ୟର ପ୍ରହାର। 24ରେ ହେବ ସୋସିଆଲ ମିଡିଆ ୱାର। ବିରୋଧୀଙ୍କ ଅପପ୍ରଚାରର ଖୁଲାସା କରିବ ବିଜେଡି। ଲୋକଙ୍କ ପାଖରେ ପହଞ୍ଚିବ ବିକାଶର ଗାଥା। ଓଡ଼ିଶା ହକ୍ ପାଇଁ ହେବ କ୍ୟାମ୍ପେନ୍। ଟିକିନିଖି ସତ ଜାଣିବେ ରାଜ୍ୟବାସୀ। ଆହୁରି ସକ୍ରିୟ ହେବ ବିଜେଡିର ସୋସିଆଲ ମିଡିଆ ପେଜ୍। କାର୍ଯ୍ୟକାରିଣୀରେ କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ଜବାବ। ସଂସଦ ସୁରକ୍ଷା ଢିଲା। ଓଡ଼ିଶାର ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ହାସ୍ୟାସ୍ପଦ। ଘେରିଲା ବିଜେଡି। ବିଜେପି ମିଛର ସୌଦାଗର। ଆଗ ନିଜ ଶାସିତ ରାଜ୍ୟର ସ୍ଥିତି ଦେଖନ୍ତୁ, ପରେ ଦିଅନ୍ତୁ ମନ୍ତବ୍ୟ। କଂଗ୍ରେସ କହିଲା କେନ୍ଦ୍ରର ଅପାରଗତା ପ୍ରମାଣିତ। ସେପଟେ ପାର୍ଲାମେଣ୍ଟ ସୁରକ୍ଷା ମାମଲାରେ ତନାଘନା ଜାରି। ଓଡ଼ିଶାକୁ ମିଳୁନି ହକ୍। କେନ୍ଦୁପତ୍ର ଉପରୁ ଛାଡ଼ ହେଉନି ଜିଏସ୍ଟି। ହୀରା ଉପରେ 5, କେନ୍ଦୁପତ୍ର ଉପରେ 18% ଟିକସ। 10 ଲକ୍ଷ ପରିବାରକୁ ଅନାଉନି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଓ ବିଜେଡିର ବାରମ୍ବାର ଦାବିକୁ ଅଣଦେଖା। କାର୍ଯ୍ୟକାରିଣୀରେ ପାରିତ ପରେ ବିଜେଡିର ସଂକଳ୍ପ। ଏଣିକି 4.5 କୋଟି ଓଡ଼ିଆ କେନ୍ଦ୍ରକୁ ମାଗିବେ ଜବାବ। ଖସଡ଼ା ପ୍ରସ୍ତୁତ। ସୁଇଚ୍ ଟିପିଲେ ବାହାରିବ ଚାଉଳ ଓ ଗହମ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିବ ରାଜ୍ୟର ପ୍ରଥମ ଅଲ୍ ଟାଇମ୍ ଗ୍ରେନ୍ କାଉଣ୍ଟର। ଏଟିଏମ୍ରୁ ଟଙ୍କା ବାହାରିଲା ଭଳି 24 ଘଣ୍ଟା ଉପଲବ୍ଧ ହେବ ଶସ୍ୟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ ବିଭାଗ ମିଳିତ ସହଯୋଗରେ ହେବ ପ୍ରତିଷ୍ଠା। ନୂଆ ବ୍ୟବସ୍ଥାକୁ ବିଶେଷଜ୍ଞଙ୍କ ସ୍ୱାଗତ।